ନୀଳଗିରି ଡାକ୍ତରଖାନାରେ ରୋଗୀ ସେବା ବିପର୍ଯ୍ୟସ୍ତ। ସ୍ୱାସ୍ଥ୍ୟ ମିତ୍ରଙ୍କ ଦାଦାଗିରିକୁ ବିରୋଧ କରି ଡାକ୍ତରଖାନା ପରିସରରେ ଧାରଣା। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ମିତ୍ରଙ୍କ ଦାଦାଗିରିକୁ ବିରୋଧ କରି ଡାକ୍ତରଖାନା ପରିସରରେ ଧାରଣା। ସୂଚନା ଅନୁଯାୟୀ, ନୀଳଗିରି ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡ ଚିମିନିଭାଟି ଗ୍ରାମର ଫକନ ବେହେରା ନାମକ ଜନୈକ ରୋଗୀ ନୀଳଗିରି ଡାକ୍ତରଖାନାରେ ଆଡମିସନ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଜି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ରେଫର କରିଦିଆଯାଇଥିଲା। ମାତ୍ର ଚିକିତ୍ସାଧୀନ ରୋଗୀ ଶ୍ରୀ ବେହେରାଙ୍କ ପୁଅ ବାହାରକୁ କୌଣସି କାମରେ ଯାଇଥିବା ବେଳେ ଡାକ୍ତରଖାନାରେ ନିଯୁକ୍ତ ସ୍ୱାଗତ ମହାପାତ୍ର ନାମକ ସ୍ୱାସ୍ଥ୍ୟମିତ୍ର ରୋଗୀ ଫକନଙ୍କ ନିକଟରେ ପହଞ୍ଚି ତୁରନ୍ତ ସିଟ୍ ଖାଲି କରିବାକୁ ତାଗିଦ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ରୋଗୀ ଶ୍ରୀ ବେହେରା ପୁଅ ଆସିଲେ ସିଟ୍ ଛାଡ଼ିଦେବି ବୋଲି କହିଥିଲେ ମଧ୍ୟ ସ୍ୱାସ୍ଥ୍ୟମିତ୍ର ଜଣକ ସିଟ୍ ଛାଡ଼ ନହେଲେ ଘୋଷାରି ଘୋଷାରି ବାହାରେ ଛାଡ଼ିଦେବାକୁ ଧମକ ଦେଇଥିଲେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ସ୍ୱାସ୍ଥ୍ୟମିତ୍ରଙ୍କ ବ୍ୟବହାରରେ ପ୍ରତିବାଦ କରିଥିଲେ ମଧ୍ୟ ସ୍ୱାସ୍ଥ୍ୟମିତ୍ର ଜଣଙ୍କର କୌଣସି ଫରକ ପଡ଼ିନଥିଲା, ଓଲଟା ଧମକ ଚମକ ଦେଇଥିଲେ। ତେବେ ଏଭଳି ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପରିସ୍ଥିତି ଦେଖା ଦେଇଥିବା ବେଳେ କିଛି ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଖାନା ସମ୍ମୁଖରେ ଧାରଣାରେ ବସିଥିଲେ। ଏଭଳି ବ୍ୟବହାର ପାଇଁ ତୁରନ୍ତ ସମ୍ପୃକ୍ତ ସ୍ୱାସ୍ଥ୍ୟମିତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନେଇ ରୋଗୀ ଫକନ ବେହେରାଙ୍କ ପୁଅ ମନୋଜ କୁମାର ବେହେରା ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଧାରଣାସ୍ଥଳରେ ଏସ୍ଡିଏମ୍ଓ ଡକ୍ଟର ସରୋଜିନୀ ପ୍ରଧାନ ଧାରଣାକାରୀଙ୍କୁ ବୁଝାଇବା ସହ ଘଟଣା ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଦିନକୁ ଦିନ ବୃଦ୍ଧି ପାଉଛି ବିଭିନ୍ନ ଅବ୍ୟବସ୍ଥା। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିଦ୍ରା ଭଙ୍ଗ ହେଉନାହିଁ। ବାରମ୍ବାର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଖାନାରେ ନିଯୁକ୍ତ ଠିକା କର୍ମଚାରୀଙ୍କ ଦୁର୍ବ୍ୟବହାର ଯୋଗୁଁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଅତିଷ୍ଠ ହୋଇପଡ଼ୁଛନ୍ତି।
ଆପଣଙ୍କ ନାମଟା କ'ଣ କହିଲେ?
ସାବିତ୍ରୀ ବେହେରା।
କ'ଣ ପାଇଁ ବସିଛନ୍ତି ଏଠି କ'ଣ?
ସେଇ ପେସେଣ୍ଟକୁ ନେଇକି କେଠିକି ଯିମୁ ଛୁଣିକା।
କିଏ ହେବେ ଆପଣ?
ସ୍ୱାମୀ।
କ'ଣ ପ୍ରକୃତରେ ଘଟଣା କ'ଣ?
ମୁଁ ଆସିକି ଇଏ ଯେ ରାଗି ଗରମ କଲା, ତୁ ମୋତେ ଛାଡ଼ି ଦେଇ ଗଲୁ। ଇଏ ମୋତେ ଗାଳି ଦେଇ ସାରିଲା। ମୁଁ କିଏ ଗାଳି ଦେଲା? ନା ସେ ଡେଙ୍ଗା ହେଇକି ଟୋକାଟା। ମୁଁ ତାକୁ ଦେଇ ଗନି। ମୁଁ ବେ ଛୁଆ, ତୁ କିସରା ଜୋର ଜବର କରିକି ଦସ୍ତଖତ କରଉଥିଲୁ? କାଲି ପରା ଆମର ସବୁ କଥା ଛିଡ଼ି ଯାଇଛି ବା ପଇସାଟା ହେଇକି ଯିବା ବୋଲି। ନା ତା ବୋଲି ତାର ଡାକ୍ତରଖାନାଟା ନା ମୁଁ ସେଇ ନାଗି ଉଞ୍ଚା କରିକି କହିନି।
ସେଥିପାଇଁ ବସିଛନ୍ତି?
ହଁ।
ମାନେ
ଆସିନେ ଯାହା ନ୍ୟାୟ ହେବ ସେଇଟା ବୁଝିବା। ମୁଁ ସରୋଜିନୀ ମ୍ୟାଡ଼ାମକୁ କହିନି। ମୁଁ ସାର୍, ଆପଣ ଯଦି ବୁଝିବେ ତାହେଲେ ଆମେ ଏଠି ଯାହା ହେଲେ କରିବା। କହିଲା ମୁଁ ପରେ ବୁଝିବି। ମୁଁ କହିଲି ଯଦି ନ କରିବ ଆମେ ଯାଉଛେ ସାମ୍ବାଦିକ ଡାକିବ, ଆମେ ସବ୍ କଲେକ୍ଟର କତିକି ଯିବା, କାହା ଡାକ୍ତରଖାନା ଏଇଟା ଦେଖାଯିବ।
କ'ଣ ଆପଣ ଜୋର ଜବରଦସ୍ତି ପୁରା କାଟିଦେଲେ?
ହଁ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।